ଆଚ୍ଛା ବାବା, ହଉ ହଉ, ଠିକ ଅଛି। ଓହୋ।
ଆରେ, କ'ଣ ହେଲା? ତମେ ଏମିତି ହସୁଛ କ'ଣ ପାଇଁ?
ଓ ଗଡ୍।
ଆରେ, କ'ଣ ହେଲା ତ କୁହ, ତମେ ଏମିତି ହଠାତ୍ ହସୁଛ କ'ଣ ପାଇଁ? କ'ଣ ହେଇଛି ତ ମତେ କିଛି କୁହ।
ଓ ଗଡ୍।
ଆରେ, କ'ଣ ହେଇଛି କିଛି କହିବ ନା ନାଇଁ?
କହୁଛି, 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 କହୁଛି। ଆଚ୍ଛା, ମୁଁ କ'ଣ ଭାବୁଥିଲି, ଆମ ବିଜନେସଟା ବି ଯଦି ଏମିତି ହେଇଥାନ୍ତା, ମାନେ ତମର ଏଇ ଯୋଉ ଲେଖାପଢ଼ା କାମଟା ଯଦି ଆମ ବିଜନେସରେ ହେଇଥାନ୍ତା, ତାହେଲେ କେମିତି ହେଇଥାନ୍ତା? ମାନେ ଇମାଜିନ୍ କର କି ମୋ ମାମା ମୋତେ କାହାଠୁ ଟଙ୍କା ଆଦାୟ କରିବା ପାଇଁ କହିଛନ୍ତି, ହେଲା, ଆଉ ମୁଁ ମୋ ସାଙ୍ଗମାନଙ୍କୁ ସେଟା ସେ ଲୋକମାନଙ୍କ ନାଁ ଗୁଡ଼ା ଚିଠାରେ ଲେଖିକି ସେମାନଙ୍କୁ ପଠେଇଛି କି କାହାଠୁ କେତେ ଟଙ୍କା ଆଦାୟ କରିବାର ଅଛି, କାହାକୁ ବନ୍ଧୁକ ଦେଖେଇବାର ଅଛି, କାହାକୁ ମାରପିଟ କରିକି ସେ ଟଙ୍କା ନେବାର ଅଛି, ହେଲା, ମୁଁ ତାଙ୍କୁ କହିଛି। ଆଉ ମୋ ସାଙ୍ଗମାନେ ଯେତେବେଳେ ସେ ଚିଠାକୁ ଖୋଲିବେ, ଦେଖିବେ, ଆଉ ସେ ଲୋକକୁ ଖୋଜିବେ, ଖୋଜିକି ତାକୁ ବନ୍ଧୁକ ଦେଖିଲା ବେଳେ ସେ ଲୋକଟା ହିଁ ପଳେଇ ଯାଇଥିବ। ଆଉ ସେମିତି ହେଲେ ତ ଆମ ବିଜନେସଟା ପୁରା ଠପ୍, ଖାଲି ଲସ୍ ଲସ୍ ହବ ତମ ଲେଖା ଲେଖି ଚକ୍କରରେ। ଓ ପ୍ରଭୁ, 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 ଏ ପ୍ରଭୁ। ଆରେ ଆରେ ଆରେ, ମୋ କହିବା କଥା ଥିଲା କି ମାନେ ମୁଁ ଯଦି ଏ ବିଜନେସଟା କରୁଥାନ୍ତି, ମୁଁ ତ ଆଉ ସେ ବିଜନେସ୍ କରୁନି ନା, ବୁଝିପାରିଲ?
ଦେଖ, ତମ ବିଜନେସଟା କେବଳ ମୁହଁ ଆଉ ହାତ ହତିଆରରେ, କିନ୍ତୁ ମତେ ଯାହା ଲାଗୁଛି ତମର ଏଇ ଯୋଉ ଲେଖା ଲେଖି କରି ବିଜନେସ୍ କରିବାର ଫଣ୍ଡାଟା ନୁହଁ, ସେଟା ବୋଧେ 2050 ବେଳକୁ ଷ୍ଟାର୍ଟ ହେଇଯାଇଥିବ। ତେଣୁ ତମେ ଗୋଟେ କାମ କର, ଏଇ ଲେଖା ଲେଖି ସିଷ୍ଟମଟା ତମେ ଏବେଠୁ ଆରମ୍ଭ କରିଦିଅ।
ଓହୋ, ହଉ ବାବା, ହଉ, ବହୁତ ଭାଷଣ ହେଇଗଲା, ଆଉ ଭାଷଣ ଦିଅନି। ତମେ ଚୁପଚାପ ମେଡ଼ିସିନ ଖାଅ, ମେଡ଼ିସିନ ଖାଇକି ଶୋଇପଡ଼। କାଲି ସକାଳୁ ଜଲ୍ଦି ଉଠିବାର ଅଛି, ତାପରେ ତୁମକୁ ଏକ୍ଜାମ୍ ଦେବାର ଅଛି ନା। ହଁ, ଯାଅ, ଜଲ୍ଦି ମେଡ଼ିସିନ ଖାଅ। ମୁଁ ଗୋଟେ କାମ କରୁଛି, ମୁଁ ମୋବାଇଲରେ ଆଲାର୍ମ ଦେଇଦେଉଛି। ଆଲାର୍ମ ଦେଲେ ତୁମେ ଜଲ୍ଦି ଉଠିପାରିବ, ହେଲା? ଆରେ କାମ ସେତିକି ଥାଉ, ଜଲ୍ଦି ଶୋଇପଡ଼, ଜଲ୍ଦି ଉଠିବାର ଅଛି। କ'ଣ ହେଲା?
ନାଇଁ, କିଛି ନାହିଁ।
ତାହେଲେ ଶୋଇପଡ଼ୁନ।
Good night.
Good night. ଶୋଇପଡ଼।
ଓ, ଆଲାରାମ ଦେଲା ପରେ ବି ଆଜି ଭଳିଆ ଦିନରେ ଲେଟ୍ ହେଇଗଲା।
ପ୍ରିୟା, ପ୍ରିୟା, ଟିକେ ଶୁଣ। ହେଇନିଅ ଦହି ଚିନି। କୁହନ୍ତି କୌଣସି ଭଲ କାମରେ ଗଲାବେଳେ ଦହି ଚିନି ଖାଇକି ଗଲେ ସେ କାମଟା ସଫଳ ହୁଏ। ଆଉ ତମେ ବି ଦେଖିବ, ତମେ ଏ ଏକ୍ଜାମରେ ବହୁତ ଭଲ କରିବ ଆଉ ଭଲ ର୍ୟାଙ୍କ ବି ଆଣିବ। ନିଅ ଆକାର। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
Thank you Bishnu, thank you so much. ଏବେ ତମ ବେଷ୍ଟ ୱିସେସ୍ ତ ମିଳିଗଲା, ମୋତେ ଏବେ ଟିକେ ମାମାଙ୍କ ଆଶୀର୍ବାଦ ଦରକାର। ମୁଁ ଟିକେ ମାମାଙ୍କ ଆଶୀର୍ବାଦ ନେଇକି ଆସେ। ଆଜି ମୁଁ ଏକ୍ଜାମ୍ ଦେବା ପାଇଁ ଯାଉଛି ମାମା, ଆଉ ସେଥିପାଇଁ ମୋତେ ଆପଣଙ୍କ ଆଶୀର୍ବାଦ ଦରକାର।
ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି, ଆଉ ଆଜି ବି ମୁଁ ତୋତେ ଆଶୀର୍ବାଦ ଦଉଛି, ତୋ ସ୍ୱପ୍ନ କେବେ ବି ପୁରା ନ ହଉ, ତୁ କେବେ ବି ବିଡ଼ିଓ ନ।
ପ୍ରିୟା, ଚାଲ ଏଠୁ।
ଗୋଟେ ମିନିଟ୍ ବିଷ୍ଣୁ। କିଛି କଥା ନାହିଁ ଶାଶୁମା, ଆପଣ ମୋ ମୁଣ୍ଡ ଉପରେ ହାତ ରଖିଲେ ସେତିକି ମୋ ପାଇଁ ଯଥେଷ୍ଟ। ବଡ଼ମାନେ ମୁଣ୍ଡ ଉପରେ ହାତ ରଖିଲେ ହିଁ ତାଙ୍କ ଆଶୀର୍ବାଦ ମିଳିଯାଏ। ମୁଁ ବି ଆପଣଙ୍କ ଆଶୀର୍ବାଦ ପାଇଛି ଏଥର, ତେଣୁ ମୋ ସ୍ୱପ୍ନ ନିଶ୍ଚୟ ସତ ହେବ, ସେଥିରେ ମୋତେ କେହି ବି ବାଧା ଦେଇପାରିବେନି।
ପ୍ରିୟା, ଆମର ଲେଟ୍ ହେଉଛି, ଆସ। ଗୋଟେ କଥା ମନେ ରଖିଥାଅ ମାମା, ମୁଁ ଏବେ ପ୍ରିୟାଙ୍କୁ ନେଇ ଏକ୍ଜାମ୍ ହଲ୍ ଯାଉଛି। ଏକ୍ଜାମ୍ ସରିଲା ପରେ ଘରକୁ ଫେରିବି। ଆଉ ଯେ ପର୍ଯ୍ୟନ୍ତ ମୁଁ ପ୍ରିୟାଙ୍କ ସହିତ ଅଛି, ସେ ପର୍ଯ୍ୟନ୍ତ ପ୍ରିୟାକୁ କେହି ବି ଏକ୍ଜାମ୍ ଦେବା ପାଇଁ ଅଟକେଇ ପାରିବେ, ଇଭିନ୍ ତମେ ବି। ଚାଲ ପ୍ରିୟା।
ବିଷ୍ଣୁ, ତମେ କାହିଁକି ମୋ ସହିତ ଯାଉଛ? ମୁଁ ତ ଏକ୍ଜାମ୍ ସେଣ୍ଟରକୁ ଏକା ବି ଯାଇପାରିଥାନ୍ତି।
ଆରେ, କେମିତି ଯିବିନି? ନାଇଁ, ମୁଁ ତମ ସହିତ ନିଶ୍ଚୟ ଯିବି ଆଉ ଏକ୍ଜାମ୍ ସରିବା ପର୍ଯ୍ୟନ୍ତ ମୁଁ ତମକୁ ସେଠି ଅପେକ୍ଷା କରିବି। ହେଲା, ଚାଲ ଚାଲ।
ତାହେଲେ ତମ ମାମା ମୋତେ ଯାହା ବି କହି ଆଶୀର୍ବାଦ ଦେଲେ, ତମେ ବୋଧେ ସେ କଥା ଶୁଣି ଡରିଗଲ।
ପ୍ରିୟା, ସିଏ ହେଉଛନ୍ତି ମୋ ମାମା। ସେ ଯଦି ନିଜକୁ ବାଘୁଣୀ ବୋଲି କହୁଛନ୍ତି, ତାହେଲେ ପୁଅ ହିସାବରେ ମୁଁ ବି ବାଘ ହେଲି ନା।
ତାହେଲେ ଡରିବାର ପ୍ରଶ୍ନ କୋଉଠି ଉଠୁଛି? ଆଉ ଏମିତିରେ ବି ତମେ ନ କହିଥିଲେ ବି ମୁଁ ତମ ସହିତ ନିଶ୍ଚୟ ଯାଇଥାନ୍ତି, କାହିଁକି ନା ଜୀବନର ସବୁ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ସ୍ୱାମୀ ହିସାବରେ ମୋର ତମ ସହିତ ରହିବା ସେଇଟା ମୋ କର୍ତ୍ତବ୍ୟ। ଆଉ ଆଜି ହେଉଛି ତମ ଏକ୍ଜାମ୍, ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଦିନ ଆଉ ତମ ଲାଇଫ୍ର ଗୋଟେ ଟର୍ଣ୍ଣିଂ ପଏଣ୍ଟ। ତ ଏମିତି ସମୟରେ ମୁଁ ତମ ସହିତ ରହିବିନି କେମିତି?
ହଉ ହେଲା, ଏବେ ଏକ୍ଜାମ୍ ପାଇଁ ବହୁତ ଲେଟ୍ ହେଇଗଲାଣି, ଚାଲ ଜଲ୍ଦି ଯିବା।
ଜଲ୍ଦି ଚାଲ। ଗୋଟେ ମିନିଟ୍ ରୁହ।
କ'ଣ ହେଲା?
ରୁହ କହୁଛି। ଜୀବନର ସବୁ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ସ୍ୱାମୀ ହିସାବରେ ମୋର ତମ ସହିତ ରହିବା ସେଇଟା ମୋ କର୍ତ୍ତବ୍ୟ। ଏମିତି ସମୟରେ ମୁଁ ତମ ସହିତ ରହିବିନି କେମିତି? ପ୍ରିୟା ପହଞ୍ଚିଗଲେ। ଆଣ୍ଡ ଶୁଣ, ଭଲସେ ଏକ୍ଜାମ୍ ଦେବ, ଚିନ୍ତା କରିବା କିଛି ବି ଦରକାର ନାହିଁ। All the best.
Thank you.
ମୁଁ ଏଇଠି ଅପେକ୍ଷା କରିଛି ତମକୁ। All the best.
ସବୁ ପୁଅ ଆଉ ଝିଅମାନେ ଶୁଣି ରଖନ୍ତୁ, ପ୍ରଥମେ ଆପଣମାନଙ୍କର ଜୋତା ଚେକ୍ କରାଯିବ, ତାପରେ ଆଗକୁ ଆସିଲେ ସାର୍ ଆଉ ମ୍ୟାଡ଼ାମ୍ ମାନେ ଆପଣଙ୍କର ବଡି ଚେକ୍ କରିବେ, ତାପରେ ଆପଣମାନେ ଯାଇ ଏକ୍ଜାମ୍ ହଲ୍ରେ ଏକ୍ଜାମ୍ ଦେଇପାରିବେ। ଯାଆନ୍ତୁ।
ମ୍ୟାଡ଼ାମ, ଜୋତାରେ ବି କପି ଅଛି।
ଚୁଟିଟା ଖୋଲନ୍ତୁ।
ମୁଁ ଦେଇଥିବା ଆଶୀର୍ବାଦ କେବେ ଖାଲି ଯାଏନି। ଏତେବେଳକୁ ତ ମୋ ଆଶୀର୍ବାଦ ତା କମାଲ ଦେଖେଇ ସାରିବଣି।
ମୁଁ ଆଜି ଏକ୍ଜାମ୍ ଦେବାକୁ ଯାଉଛି, ସେଥିପାଇଁ ମୋତେ ଆପଣଙ୍କ ଆଶୀର୍ବାଦ ଦରକାର।
ଏବେ ଏକ୍ଜାମ ଦେଇ ତୁ କେମିତି ବିଡ଼ିଓ ହବୁ? ପ୍ରିୟା ଗୀତାଞ୍ଜଳି ମାନସିଂ। ଆଉ ତୋତେ ଏ ଏକ୍ଜାମ ଦେବା ପାଇଁ ଆଲାଉ କିଏ କରିବ?
ପ୍ରିୟା କେମିତି ଖାଲି ଏକ୍ଜାମ ଦେଇକି ବାହାରକୁ ପଳେଇ ଆସେ, ତାପରେ ଗୋଟେ ବଡ଼ ଟେନସନ୍। ମୁଁ ତ ସିଓର ସେ ଏକ୍ଜାମ ଦେଲା ପରେ ରେଜଲ୍ଟ ବାହାରିବ, ଆଉ ରେଜଲ୍ଟରେ ସେ ବହୁତ ଭଲ କରିବ। ତାପରେ ସିଏ ହେଇଯିବେ ବିଡ଼ିଓ, ଆଉ ସମସ୍ତେ ତାଙ୍କୁ ଡାକିବେ ବିଡ଼ିଓ ପ୍ରିୟା ବିଷ୍ଣୁ ପାହାଡ଼ ସିଂ।
ଦେଖନ୍ତୁ ମିସେସ୍ ପ୍ରିୟା, ଏକ୍ଜାମରେ କପି କରିବା ପାଇଁ ଆପଣ ଏ ଚିଟ୍ ସବୁ ଆଣିଛନ୍ତି, ଆଉ ଆପଣଙ୍କ ପାଖରୁ ଏ ଚିଟ୍ ମିଳିସାରିବା ପରେ ଆପଣଙ୍କୁ ଏକ୍ଜାମ ଆପିୟର କରିବାକୁ ଆଲାଉ କରାଯିବନି। ସରି।
ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି। ମୁଁ ତୋତେ ଆଜି ବି ଆଶୀର୍ବାଦ ଦଉଛି, ତୋ ସ୍ୱପ୍ନ କେବେ ବି ପୁରା ନ ହଉ, ତୁ କେବେ ବି ବିଡ଼ିଓ ନ।
ଆପଣଙ୍କ ପାଖରେ ଚିଟ୍ ଦେଖି ଆମେ ବହୁତ ଡିସଆପଏଣ୍ଟ ମ୍ୟାଡ଼ାମ୍। ଏଇଟା ଆମେ ଆପଣଙ୍କ ପାଖରୁ କେବେ ବି ଆଶା କରିନଥିଲୁ। I think ଆପଣ ଏଠୁ ଯିବା ଉଚିତ।
ନାଇଁ ସାର୍, ନାଇଁ, ଆପଣ ସେମିତି କୁହନ୍ତୁନି। ଏସବୁ ମୁଁ କରିନି। ମୋତେ ଏବେ ଯେମିତି ବି ହେଲେ ଏକ୍ଜାମ୍ ଦେବାକୁ ହବ, କାହିଁକି ନା ଏଇଟା ହେଉଛି ମୋ ସ୍ୱପ୍ନ, ମୋ ମାର ସ୍ୱପ୍ନ, ଆଉ ଏଇଟା ମୋ ସ୍ୱାମୀଙ୍କର ଏକମାତ୍ର ଇଚ୍ଛା। ଆଉ ଏ ଚିଟ୍ ସବୁ ମୁଁ ଆଣିନି, ମୋତେ ବିଶ୍ୱାସ କରନ୍ତୁ ସାର୍, ମୁଁ ଏମିତି କେବେ ବି କରିନି। ମୋ ଜୀବନରେ ମୁଁ ଯେତେ ବି ସବୁ ଏକ୍ଜାମ୍ ଦେଇଛି, କୋଉଥିରେ ବି ଏମିତି କାମ କରିନି। ମତେ ଲାଗୁଛି ଏ କାମ ଆଉ କିଏ କରିଛି, ଆଉ କିଏ କରିଛି ସେଇଟା ମୁଁ ଏବେ ଭାବିକି କହିପାରୁନି। ପ୍ଲିଜ୍ ମତେ ବିଶ୍ୱାସ କରନ୍ତୁ, ମୁଁ ଏମିତି କାମ କରିନି।
ପ୍ରିୟା ମ୍ୟାଡ଼ାମ୍, ଆପଣ ଯେତେ ଏକ୍ସପ୍ଲେନେସନ୍ ଦେଲେ ବି କିଛି ବି ଲାଭ ହେବନି, କାରଣ ସବୁ ପ୍ରୁଫ୍ ଆପଣଙ୍କ ଏଗନେଷ୍ଟରେ। ଏବେ ଆପଣ ଆମର ଆଉ ଆପଣଙ୍କର ସମୟ ନଷ୍ଟ ନ କରି ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏଠୁ ଚାଲିଯାଆନ୍ତୁ। ଆସ।
Ma'am, sir, sir please, sir please, ma'am please sir.
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ।
ଆରେ ପ୍ରିୟା, ସେଇଠି ଦେଖ ଗୋଟେ ମନ୍ଦିର ଅଛି, ଚାଲ ସେଠି ଯାଇ ଦୀପ ଜଳେଇଦେବା ଆଉ ଠାକୁରଙ୍କଠୁ ଆଶୀର୍ବାଦ ନେଇ ଆସିବା।
ଠିକ୍ ଅଛି।
ଇଏ ମୋ ସ୍ତ୍ରୀ ପ୍ରିୟା, ଆଜି ୟାଙ୍କ ଜୀବନର ଗୋଟେ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଦେବାକୁ ଯାଉଛନ୍ତି। ଟିକେ ବାବାଙ୍କ ପାଖରେ ଆପଣ ୟାଙ୍କ ନାଁରେ ପୂଜା କରିଦେବେ ଆଉ ଆଶୀର୍ବାଦ ନେଇନେବେ, ଯେମିତିକା ତାଙ୍କ ଏକ୍ଜାମ୍ରେ କିଛି ବି ଅସୁବିଧା ନ ହଉ।
ଚିନ୍ତା କରନ୍ତୁନି, ମନରେ ଭକ୍ତି ଥିଲେ ଠାକୁର ସମସ୍ତଙ୍କ କଥା ବୁଝିବେ, ତାଙ୍କ ଇଚ୍ଛା ବି ପୂରଣ କରନ୍ତି। ଠାକୁରଙ୍କ ପ୍ରତି ତମର ବିଶ୍ୱାସ ଥାଏ, ତମ ବିଶ୍ୱାସ ସେ କେବେ ଭାଙ୍ଗିବେନି, ତମମାନଙ୍କୁ ସବୁ ବିପଦରୁ ରକ୍ଷା କରିବେ।